ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ୱାର୍ଲଡ ଓଡ଼ିଆ ବିଶ୍ୱଜିତ 2.0କୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ଶୁଭ ସକାଳର ତିନୋଟି ମୁଖ୍ୟ ଖବର ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ଦେଶରେ ପୁଣି ବଢ଼ିଲା କୋଭିଡ ସଂକ୍ରମଣ। ଆଜି ବି ପାଖାପାଖି 11,000ରୁ ନୂଆ ପଜିଟିଭ ଚିହ୍ନଟ। ଗତକାଲି ଦିନକରେ 20 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା। ଦେଶରେ ଆକ୍ଟିଭ କେସ୍ 56,000 ପାର। ରାଜ୍ୟରେ ବାହାରିଲେ ନୂଆ 204 ପଜିଟିଭ। ଖବର ନମ୍ବର 2, କେନ୍ଦ୍ରରେ ସମସ୍ତ ପୋଲିସ ଫୋର୍ସରେ ନିଯୁକ୍ତି ପାଇଁ ଏଣିକି ହେବ ଓଡ଼ିଆରେ ପରୀକ୍ଷା। ହିନ୍ଦୀ, ଇଂରାଜୀ ବ୍ୟତୀତ 13 ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଅନୁମୋଦନ। ଜାନୁଆରୀ 2024ରୁ ହେବ ନୂଆ କାର୍ଯ୍ୟକାରୀ। ଖବର ନମ୍ବର 3, ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ସର୍ବାଧିକ ଉତ୍ତପ୍ତ ଚିହ୍ନଟ। ପାରଦ ଛୁଇଁଲା 48 ଡିଗ୍ରୀ ଏବଂ ରାଜ୍ୟରେ 4ରେ ପହଞ୍ଚିଲା ରାଜ୍ୟରେ ଚାରି ସହର। ଧନ୍ୟବାଦ ଦର୍ଶକ ବନ୍ଧୁ।